ପୃଥିବୀଠାରୁ ଦୂରେଇ ଯାଉଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ଓହ୍ଲାଇବାକୁ ଆଉ ପ୍ରାୟ 40 ଦିନ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ସଫଳତାର ସହିତ ଉତ୍କ୍ଷେପଣ ପରେ ଏବେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା। ଦିନ ଯେତିକି ଗଡୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପୃଥିବୀର କକ୍ଷପଥରେ ଘୁରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଯାହା ଜଣାପଡ଼ିଛି, 15 ଜୁଲାଇ ଦିନ 12ଟା 5 ମିନିଟ୍ରେ ଚନ୍ଦ୍ରଯାନ 3ର ପ୍ରଥମ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଶୁକ୍ରବାର ଏହା ପୃଥିବୀଠାରୁ 36,500 କିଲୋମିଟର ଦୂର କକ୍ଷପଥରେ ଘୁରି ବୁଲୁଥିଲା। ଶନିବାର ଏହି ଦୂରତାକୁ ଅତିକ୍ରମ କରି 42,000 କିଲୋମିଟର ଦୂର କକ୍ଷପଥକୁ ପ୍ରବେଶ କରିଛି। ପୃଥିବୀ ଚାରିପାଖରେ ଚନ୍ଦ୍ରଯାନ 3 ଅଣ୍ଡାକାର ଆକାରରେ ଘୁରି ବୁଲୁଥିବା ସ୍ପଷ୍ଟ କରିଛି ଇସ୍ରୋ। ଚନ୍ଦ୍ରଯାନ 3ର ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। କିଛି ଏଇଭଳି ପର୍ଯ୍ୟାୟକ୍ରମେ ଚନ୍ଦ୍ରଯାନ 3ର କକ୍ଷପଥ ବଦଳାଇ ପୃଥିବୀଠାରୁ ଦୂରେଇବା ସହ ଚନ୍ଦ୍ରର ନିକଟତର ହେବ। ପ୍ରାୟ ମାସେ ଯାଏଁ ଏଭଳି ପ୍ରକ୍ରିୟା ଜାରି ରହିବ। ଚନ୍ଦ୍ରଯାନ 3ର ଯାତ୍ରା ପୃଥିବୀ ପୃଷ୍ଠର 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ଯାଏଁ ଚନ୍ଦ୍ରଯାନ 3ର କକ୍ଷପଥକୁ ବଦଳାଇ ଚାଲିବେ ଇସ୍ରୋ ବୈଜ୍ଞାନିକ। ପରେ ଏକ ବଡ଼ ଏବଂ ତିର୍ଯକ ଲମ୍ଫ ଦେଇ ଚନ୍ଦ୍ରଯାନ 3 ଲୁନାର ଅର୍ବିଟ୍ ଅର୍ଥାତ୍ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ଏବଂ ରୋଭରକୁ ନେଇ ଏବେ ପୃଥିବୀର ପରିକ୍ରମା କରୁଛି ପ୍ରପଲସନ ମଡ୍ୟୁଲ। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଅଗଷ୍ଟ 17 ତାରିଖରେ ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଏବଂ ରୋଭରଠାରୁ ଅଲଗା ହୋଇଯିବ। ଚନ୍ଦ୍ରପୃଷ୍ଠର ପ୍ରାୟ 100 କିଲୋମିଟର ନିକଟତର ହେବା ପରେ ଲ୍ୟାଣ୍ଡରର ଗତିକୁ କମ୍ କରିବା ପାଇଁ ଡିବୁଷ୍ଟିଂ କରାଯିବ। ଫଳରେ ଏହା ଧୀର ଗତିରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ। 23 ଅଗଷ୍ଟରେ ଏହି ପ୍ରକ୍ରିୟା ଶେଷ କରିବାକୁ ସ୍ଥିର କରିଛନ୍ତି ଇସ୍ରୋର ବୈଜ୍ଞାନିକ। ଫଳରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ ଭାରତର ଚନ୍ଦ୍ରଯାନ 3। ପୂର୍ବ ଭୁଲରୁ ଶିକ୍ଷା ନେଇ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ସ୍ଥିର କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଏଥିପାଇଁ ଲ୍ୟାଣ୍ଡରରେ ଥିବା ଏକାଧିକ ସେନ୍ସର ବିଶେଷ ସହାୟକ ହେବ। ସେହିପରି ପୂର୍ବାପେକ୍ଷା ଲ୍ୟାଣ୍ଡରର ଲେଗ୍ ବା ଚାରିଟି ଗୋଡ଼କୁ ଅଧିକ ମଜବୁତ କରାଯାଇଛି। ସେହିପରି ଲ୍ୟାଣ୍ଡିଂ ସ୍ଥାନରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 24 ଅଗଷ୍ଟରେ ଏହି ପ୍ରକ୍ରିୟା ସଫଳତାର ସହ ଶେଷ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। Bureau report, Kanak news.